ଅନନ୍ତା ଚଳଚ୍ଚିତ୍ରର ଅପୂର୍ବ ସଫଳତା ପରେ ସମ୍ପୂର୍ଣ୍ଣ ଚଳଚ୍ଚିତ୍ର ଚିତ୍ରନାଟ୍ୟ ଓ ସଂଳାପ ଏକ ପୁସ୍ତକ ମାଧ୍ୟମରେ ପ୍ରକାଶିତ ହୋଇଛି, ଯାହାକୁ ମହାରାଜା ସିନେମା ପ୍ରେକ୍ଷାଳୟରେ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର, ଅଭିନେତା ସବ୍ୟସାଚୀ ମିଶ୍ର, ସଂଳାପ ଲେଖକ ରଜନୀ ରଞ୍ଜନ, ଅଭିନେତ୍ରୀ ଜ୍ୟୋତିର୍ମୟୀ ପଣ୍ଡାଙ୍କ ସମେତ ଅନେକ ନିମନ୍ତ୍ରିତ କବି ଓ ଲେଖକଙ୍କ ଗହଣରେ ଉନ୍ମୋଚନ କରାଯାଇଛି। ଅନନ୍ତା ପୁସ୍ତକଟି ପକ୍ଷୀଘର ପ୍ରକାଶନୀ ଦ୍ୱାରା ପ୍ରକାଶିତ ହୋଇଛି। ବ୍ୟାସକବି ଫକୀରମୋହନ ସେନାପତିଙ୍କ କାଳଜୟୀ ଗଳ୍ପ ରାଣ୍ଡିପୁଅ ଅନନ୍ତାଙ୍କୁ ନେଇ ନିର୍ମାଣ ହୋଇଛି ଚଳଚ୍ଚିତ୍ର। ସବ୍ୟସାଚୀ ମହାପାତ୍ର ଏବଂ କୁମାର ସିଂଦେବ ଏହାର ନିର୍ଦ୍ଦେଶନା ଦେଇଛନ୍ତି। ସଂଳାପ ରଚନା କରିଛନ୍ତି ରଜନୀ ରଞ୍ଜନ। ଯେଉଁ ଦର୍ଶକ ପ୍ରେକ୍ଷାଳୟରେ ଚଳଚ୍ଚିତ୍ରଟି ଦେଖିବାକୁ ସୁଯୋଗ ପାଇନଥିବେ, ସେମାନେ ଏହି ପୁସ୍ତକ ପଢ଼ି ପୁରା ଚଳଚ୍ଚିତ୍ରଟିକୁ ଦେଖିଲା ଭଳି ଅନୁଭବ କରିପାରିବେ। 3 ସପ୍ତାହ ଭିତରେ ଚଳଚ୍ଚିତ୍ର ଦର୍ଶକଙ୍କ ବେଶ୍ ପ୍ରଶଂସା ସାଉଁଟିଛି।
ଅନନ୍ତାର ସ୍କ୍ରିନ୍ ପ୍ଲେ ବହି ପ୍ରକାଶିତ ହେଇଛି। ଇଏ ଗୋଟେ ବହୁତ ବଡ଼ ଘଟଣା ଏବଂ ଖାଲି ବହି ଓପନ୍ ହେଇନି, ଏଇଟା ସ୍କ୍ରିନ୍ ପ୍ଲେ ବହିଟା। ତା ସାଙ୍ଗେ ସାଙ୍ଗେ ଓଡ଼ିଶାର ସବୁ ବରିଷ୍ଠ ଲେଖକ ସବୁ ଆସିଛନ୍ତି, ଆଜି ଦେଖୁଛନ୍ତି ଏବଂ ସେମାନେ ଯେମିତି ଭାବରେ ଫିଲ୍ମକୁ ପସନ୍ଦ କରୁଛନ୍ତି, ସେଇଟା ଆମକୁ ବହୁତ ଏନକରେଜ୍ କରୁଛି।
ସାହିତ୍ୟରୁ ସିନେମା ଆଉ ସାହିତ୍ୟରୁ ଯେହେତୁ ଏତେ ବଡ଼ ଗୋଟେ ସଫଳତା ମିଳିଛି, 113 ବର୍ଷ ତଳର ଗୋଟେ କାଳଜୟୀ ଗଳ୍ପକୁ ସିନେମା ପର୍ଦ୍ଦାରେ ଯେଉଁ ରଜ ସରିଗଲା, ରଥ ସରିଗଲା, ତଥାପି ଦର୍ଶକଙ୍କର ଗହଳି ସରୁନି, ସେଇଟା ଆମମାନଙ୍କ ପାଇଁ ଗୋଟେ ବହୁତ ବଡ଼ କଥା। ଆଉ ସାହିତ୍ୟକୁ ଆମେ ଭୁଲିଯିବୁ କେମିତିଆ? ଡକ୍ଟର ରଜନୀ ରଞ୍ଜନ ଏବଂ ତାଙ୍କର ପୁରା ଟିମ୍ ସମସ୍ତେ ମିଶିକି ଯେଉଁ ଭଳିଆ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ରିଲିଜ୍ର ମାତ୍ର କିଛି ଦିନ ଭିତରେ ଏଇ ସ୍କ୍ରିନ୍ ପ୍ଲେ ପୁସ୍ତିକାକୁ ପବ୍ଲିଶ କରାହେଇଛି। ନିହାତି ଭାବରେ ସାହିତ୍ୟ ପ୍ରେମୀଙ୍କୁ ଏଇଟା ନିଶ୍ଚିତ ଗୋଟେ ଖୋରାକ ଯୋଗାଇବ, ପଢ଼ିବା ପାଇଁ ଖୋରାକ ଯୋଗାଇବ।